ହ୍ୟାଲୋ ପିଲାମାନେ, welcome all to Vidyasagar Classes TET channel. ସମସ୍ତଙ୍କୁ ବିଦ୍ୟାସାଗର କ୍ଲାସେସ୍ ଟିଇଟି ଚ୍ୟାନେଲକୁ welcome କରୁଛି ମୁଁ ସତ୍ୟ ସାର୍। ଯେମିତି ଆପଣମାନେ ଦେଖିଥିବେ ଯେ ଆପଣମାନଙ୍କର ବିଏଡ୍ର ଅଲରେଡ଼ି ସେକେଣ୍ଡ ସିଲେକ୍ସନ୍ ସରିଗଲାଣି। ଏବେ ଆପଣମାନଙ୍କର ନ୍ୟୁ ଇୟର ପାଇଁ ବା 2025 ପାଇଁ ପ୍ରିପାରେସନ୍ ଆପଣ ଷ୍ଟାର୍ଟ କରୁଛନ୍ତି। ଆପଣମାନଙ୍କର ବିଏଡ୍ରେ ଏଜୁକେସନାଲ ଆୱାରନେସ୍ ଆଉ ଟିଚିଂ ଆପ୍ଟିଚ୍ୟୁଡ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ଯେଉଁଥିରେ ଆପଣଙ୍କର 14 ମାର୍କ, ଏଜୁକେସନାଲ ଆୱାରନେସ୍ର ଚାରିଟା କ୍ୱେଶ୍ଚିନ୍ ପଡ଼ୁଛି, ଟିଚିଂ ଆପ୍ଟିଚ୍ୟୁଡ୍ 10ଟା କ୍ୱେଶ୍ଚିନ୍। ଏଜୁକେସନାଲ ଆୱାରନେସ୍ର କିଛି କ୍ୱେଶ୍ଚିନ୍ ମଧ୍ୟ ଟିଚିଂ ଆପ୍ଟିଚ୍ୟୁଡ୍ ଭିତରେ ମଧ୍ୟ ଅଛି। ଓଭରାଲି 14 ମାର୍କ, 14 ମାର୍କ ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ସୋ ଏଥିରେ ଆପଣମାନେ ଯେଉଁ ସିଲାବସ୍ ଦେଖୁଛନ୍ତି, ସିଲାବସ୍ରେ ଯେତିକି ପଏଣ୍ଟ ଅଛି, ତା ଅଣ୍ଡରରେ ବହୁତ ସାରା ସବ୍ ପଏଣ୍ଟ ଅଛି, ଛୋଟ ଛୋଟ ଚାପ୍ଟର ମଧ୍ୟ ଅଛି, ଯେଉଁଥିରେ କ୍ୱେଶ୍ଚିନ୍ ଆସୁଛି। ଯେମିତି ଏଥର ଆପଣ ଦେଖିଥିବେ, ଗୋଟେ କ୍ୱେଶ୍ଚିନ୍ ଥିଲା ଯେ which of the following is the highest level of teaching? ତ ଲେଭେଲ୍ ଅଫ୍ ଟିଚିଂ ଏଥିରେ ମେନସନ୍ କରାଯାଇନି କୋଉଠି, ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଲାମାନେ ଏବାଉଟ୍ ଦ ସିଲାବସ୍। ସିଲାବସ୍ ବିଷୟରେ ଡିସ୍କସନ୍ କରିବା ଯେ ଏଜୁକେସନାଲ ଆୱାରନେସ୍ ବା ଟିଚିଂ ଆପ୍ଟିଚ୍ୟୁଡ୍ ଭିତରେ ଯେତିକି ସିଲାବସ୍ ଲେଖାଯାଇଛି, ତା ଭିତରେ ଆଉ କ'ଣ କ'ଣ ଛୋଟ ଛୋଟ ସବ୍ ଟପିକ୍ ରହିପାରେ। ଠିକ ଅଛି, ଏଇଟା ହେଲା ଆମ ଟପିକ୍ ଡିସ୍କସନ୍। ଫାର୍ଷ୍ଟ ଆସନ୍ତୁ, ଏଠି ଯେଉଁ ଏଜୁକେସନାଲ ଆୱାରନେସ୍ ବା educational committees, commission, educational policies and initiatives, agency for working in education, ଆ ଭିତରେ ଆପଣମାନେ କ'ଣ କ'ଣ ପାଇବେ? ଯେଉଁ ଏଜୁକେସନାଲ କମିଟି କମିଶନ ଅଛି, ମନେକର ଆପଣ ଦେଖିବେ, ଏଥିରେ ପଢିବେ ଯେଉଁ ଯେବେଠାରୁ ଆର ଦୁଇଟା ପାର୍ଟ, ଗୋଟେ ବିଫୋର ଇଣ୍ଡିପେଣ୍ଡେନ୍ସ, ବ୍ରିଟିଶର ମାନଙ୍କ ଦ୍ୱାରା କ'ଣ କ'ଣ ଏଜୁକେସନାଲ ଡେଭଲପମେଣ୍ଟ ଭାରତରେ ହେଇଛି, ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପରେ ଭାରତରେ କ'ଣ କ'ଣ ଏଜୁକେସନାଲ ଡେଭଲପମେଣ୍ଟ ହେଇଛି ବା କମିଟି କମିଶନ ଆସିଛି। ସେଥିରେ ଯେମିତି ଆମେ ସବ୍ ବିଟ୍ ଗୁଡ଼ା ପଢିବା, ଯେମିତି ଆପଣଙ୍କର 1835 ମାକାଉଲେ ମିନିଟ୍, 1854 ଉଡ୍ସ ଡେସ୍ପାଚ୍, ଠିକ କି 1857ରେ ଆପଣଙ୍କର ଯେଉଁ ତିନିଟା ୟୁନିଭର୍ସିଟି ତିଆରି ହେଇଥିଲା, କାଲକାଟା ୟୁନିଭର୍ସିଟି ଆଉ କାଲକାଟା, ମାଦ୍ରାସ, ମୁମ୍ବାଇ, କି 1884 ଆପଣଙ୍କର ହଣ୍ଟର କମିଶନ, କି 1902 ରାଲେ କମିଶନ। କ୍ୱେଶ୍ଚିନ୍ ଏଥର ଆସିଥିଲା ଆପଣଙ୍କର ଉଡ୍ସ ଡେସ୍ପାଚରୁ ଆଉ ରାଲେ କମିଶନ ମଧ୍ୟ। 1902 ଆପଣଙ୍କର ରାଲେ କମିଶନ। ତାପରେ ଆପଣମାନେ ଏଥିରେ ନେଇପାରିବେ 1917 ସାଦଲାର କମିଶନ, 1928 ହାର୍ଟୋଗ କମିଟି, 1937 ୱାର୍ଦ୍ଧା ଏଜୁକେସନ ସ୍କିମ୍, 1944 ସାର୍ଜେଣ୍ଟ ପ୍ଲାନ୍। ତ ଏଇ ଯୋଉ ଆ ବିଷୟରେ ଛୋଟ ଛୋଟ ପଏଣ୍ଟ ପଢ଼େ, ଯେମିତି ମାଗ୍ନା କାର୍ଟା ଅଫ୍ ଇଣ୍ଡିଆନ୍ ଏଜୁକେସନ, କିଏ କିଏ ପ୍ରଥମେ ଭାରତରେ ଇଂଲିଶ ଏଜୁକେସନ ପ୍ରଣୟନ କରିଥିଲେ, ଏଇ ଛୋଟ ଛୋଟ ବିଟ୍ ଗୁଡ଼ାକ ଗୋଟେ ଗୋଟେ ଆପଣଙ୍କର ସିଲାବସର ପାର୍ଟ। ଏଇଟା ହେଉଛି ଆପଣଙ୍କର ପ୍ରି ଇଣ୍ଡିପେଣ୍ଡେନ୍ସ। ଯଦି ଆପଣ କହିବେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପରେ, ସେଥିରେ ଆପଣ ଦେଖିବେ ଯେମିତି 1948-49, 1948-49 ଯୋଉଟା ଆପଣ କହୁଛନ୍ତି ୟୁନିଭର୍ସିଟି ଏଜୁକେସନ କମିଶନ ବା ରାଧାକୃଷ୍ଣନ କମିଶନ। ଯେମିତି କ୍ୱେଶ୍ଚିନ୍ ପଡ଼ିଥିଲା ଗତ ବର୍ଷ ବିଏଡ୍ ଏଣ୍ଟ୍ରାନ୍ସରେ ଯେ ୟୁଜିସି ଭାରତରେ ତିଆରି ହେବା ଦରକାର, ଏ କଥା କିଏ ରେକମେଣ୍ଡ କରିଥିଲା? ଆନ୍ସର ହେଉଛି ରାଧାକୃଷ୍ଣ କମିଶନ। ଯେମିତି ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା ଯେ କମନ ସ୍କୁଲ ସିଷ୍ଟମ କିଏ ରେକମେଣ୍ଡ କରିଥିଲା? ଆନ୍ସର ହେଉଛି କୋଠାରୀ କମିଶନ। ତେଣୁ ସେ କମିଶନ ଗୁଡ଼ାକ ପଢ଼ିବାର ଅଛି, ତା ଅଣ୍ଡରରେ ଥିବା କମିଶନ କ'ଣ କ'ଣ ରେକମେଣ୍ଡ କରିଛି ସେଗୁଡ଼ା ମଧ୍ୟ ପଢ଼ିବାର ଅଛି, ତା ଚେୟାରମ୍ୟାନଙ୍କ ନାମ ମଧ୍ୟ ପଢ଼ିବାର ଅଛି। ସେମିତି 1942 ବା ସରି 52-53 ଆପଣ କହିବେ ଯେମିତି ଆପଣମାନଙ୍କର ମୁଦାଲିୟାର କମିଶନ ବା ସେକେଣ୍ଡାରୀ ଏଜୁକେସନ କମିଶନ। ସେମିତି 1964-66 କହିଲେ ଆପଣଙ୍କର କୋଠାରୀ କମିଶନ। 1968ରେ ଆପଣଙ୍କର ପ୍ରଥମ ଏନ୍ଇପି। 1975ରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ, ଯେଉଁ ଆଇସିଡିଏସ୍, ଯେଉଁଟା ଆଇସିଡିଏସ୍ ସୁପରଭାଇଜର ବାହାରିଥିଲେ, ଆପଣ ଶୁଣିଥିବେ। 1986 ଆପଣଙ୍କର ସେକେଣ୍ଡ ଏନ୍ଇପି, ଆପଣଙ୍କର ସର୍ବଶିକ୍ଷା ଅଭିଯାନ 2001, ଏନସିଏଫ୍ 2005, ରାଇଟ୍ ଟୁ ଏଜୁକେସନ 2009, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ 2009-10। ହଁ, ଆପଣ ରୁଷା ବି ଅଛି, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, ସମଗ୍ର ଶିକ୍ଷା ଅଭିଯାନ 2020, 18, ଏଇଟା 2018, NEP 2020। ଇଏ ଓଭରାଲି ଆପଣମାନଙ୍କର ଆଫ୍ଟର ଇଣ୍ଡିପେଣ୍ଡେନ୍ସ କ'ଣ ଇମ୍ପୋର୍ଟାଣ୍ଟ। ତା ଭିତରେ ଆଉ ଛୋଟ ଛୋଟ ବିଟ୍ ବି ଅଛି, ଛୋଟ ଛୋଟ ବହୁତ ସାରା ବିଟ୍ ଅଛି। ବଟ୍ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କ'ଣ କ'ଣ ଏଜୁକେସନାଲ ରେକମେଣ୍ଡେସନ ହେଇଛି କମିଟି କମିଶନ ମାନଙ୍କ ଦ୍ୱାରା, Learning Burden Committee, Yashpal Committee, Programme of Action, Janardhan Reddy Committee 1991-92, 90-91 ଅଛି। ଏଥିରେ ଛୋଟ ଛୋଟ କମିଶନ ଅଛି। ତା ବାଦ ଆପଣଙ୍କର ଯୋଉ ଲେଖା ହେଇଛି ଏଜେନ୍ସିଜ ୱାର୍କିଂ ଫର ଏଜୁକେସନ, ଆ ଅଣ୍ଡରରେ ଆପଣମାନଙ୍କର କ'ଣ ପଡ଼ିଯାଏ? ଯେମିତିକି ଆପଣଙ୍କର ଏନସିଆରଟି, ଏନସିଆରଟିର ଫଙ୍କସନ କ'ଣ, ୟୁଜିସିର ଫଙ୍କସନ କ'ଣ, ସିବିଏସ୍ଇର ଫଙ୍କସନ କ'ଣ, କେନ୍ଦ୍ରୀୟ ବିଦ୍ୟାଳୟର କାମ କ'ଣ, ଏନଭିଏସ୍ର, କେଭିଏସ୍ର, ଏନଭିଏସ୍ର, ୟେସ୍, ନ୍ୟୁପାର କାମ କ'ଣ, ଏ ଯେଉଁ ଛୋଟ ଛୋଟ ଅର୍ଗାନାଇଜେସନ ଗୁଡ଼ାକ ଅଛି, ସେ ଅର୍ଗାନାଇଜେସନ ମାନଙ୍କର କାମ କ'ଣ? ଯେମିତି NIOS question ପଡ଼ିଥିଲା ଥରେ, ଇଗ୍ନୋ, ଏମାନଙ୍କର କାମ କ'ଣ? ତ ଏତିକ ଗଲା ଆପଣଙ୍କର ଏଜୁକେସନାଲ ଆୱାରନେସ୍ର ପାର୍ଟ। କାହାର ପାର୍ଟ? ଏଜୁକେସନାଲ ଆୱାରନେସ୍ର ପାର୍ଟ। ତାପରେ ଯେତେବେଳେ ଆମେ ଦେଖିବା teaching aptitude part, teaching aptitude ଯେଉଁ ଲେଖା ହେଇଛି ଏଠି, solving problem of educational context, managing classroom and learning, learning and learning related issues, goals of education, role of various agencies, organization in management of। ଏ ଯେଉଁ ରୋଲ୍ ଅଫ୍ ଭ୍ୟାରିୟସ୍ ଏଜେନ୍ସି ମାନେ ଏଇଟା ହେଉଛି ଏଜେନ୍ସି ୱାର୍କିଂ ଫର୍ ଏଜୁକେସନ୍। ଏଇ ଯେଉଁ ଜିନିଷଟା ଯାହା, ଏଇ ଜିନିଷଟା ସେଇଆ। ଏଇ ଜିନିଷଟା ଯାହା, ଏଇ ଜିନିଷଟା ସେଇଆ। Role of various agencies, agency working for education, ଏକା କଥା ଲେଖା ହେଇଛି, ହେଲା। ତାପରେ issues related to teaching learning process। ଏଇ ସିନା ଏତିକି ଜିନିଷ ଲେଖିଦେଇଛି, ତା ଭିତରେ ଛୋଟ ଛୋଟ ଚାପ୍ଟର ଆପଣଙ୍କର ପାଇବେ, ଯେମିତିକି ଆପଣଙ୍କର ପାଇବେ phases of teaching, phases of teaching, ଯେମିତି ଆପଣ ପାଇବେ ଲେଭେଲ ଅଫ୍ ଟିଚିଂ କି ଲର୍ଣ୍ଣର ଆଣ୍ଡ ଲର୍ଣ୍ଣର କ୍ୟାରେକ୍ଟରିଷ୍ଟିକ୍ସ, ମାନେ ଗିଫ୍ଟେଡ ଲର୍ଣ୍ଣର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ସ୍ଲୋ ଲର୍ଣ୍ଣର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ହଁ, କିମ୍ବା learning disabilities like dyslexia, dysgraphia, dyscalculia, dysphagia, ଏମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଏମାନଙ୍କୁ କେମିତି ହ୍ୟାଣ୍ଡେଲ କରିବ, ଲର୍ଣ୍ଣିଂ ଲର୍ଣ୍ଣିଂର ନେଚର କ'ଣ, ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ୟେସ୍, କ୍ଲାସରୁମ୍ ମ୍ୟାନେଜମେଣ୍ଟ କେମିତି କରିବ, ଡିଫରେଣ୍ଟ ଟିଚିଂ ମେଥଡ଼ରେ କେମିତି ପଢ଼େଇବ, ପିଲାମାନଙ୍କୁ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ କେମିତି କରିବ, assessment, evaluation, phases of teaching, level of teaching, learning and learning related issues, ଇଏଗୁଡ଼ା ସବୁଗୁଡ଼ା ଗୋଟେ ଗୋଟେ ଛୋଟ ଛୋଟ ଚାପ୍ଟର। ତାହେଲେ ଛୋଟ ଛୋଟ ଚାପ୍ଟର ଆପଣ କ'ଣ କ'ଣ କହିଲେ? ଯେମିତି କହିଲେ ଆପଣ ଏଠି ଫାର୍ଷ୍ଟ ଆମେ କହିଲେ, ଡିସ୍କସନ୍ କଲେ ଯେ ଫେଜେସ୍ ଅଫ୍ ଟିଚିଂ ଗୋଟେ ଗଲା, ଲେଭେଲ୍ ଅଫ୍ ଟିଚିଂ ଗଲା, ଆସେସମେଣ୍ଟ ଇଭାଲୁଏସନ୍ ବି ତାର ଗୋଟେ ପାର୍ଟ। ଏଥିରେ ପିଆଜେଟ୍, ଭାଇଗଟ୍ସକିର ମଧ୍ୟ କ୍ୱେଶ୍ଚିନ୍ ଆସେ। ଏଥିରେ ଆପଣଙ୍କର ଥର୍ଣ୍ଡାଇକଙ୍କର ଲଜ୍ ଅଫ୍ ଲର୍ଣ୍ଣିଂରୁ ମଧ୍ୟ କ୍ୱେଶ୍ଚିନ୍ ଆସେ, ଲର୍ଣ୍ଣିଂ ଥିଓରି ମଧ୍ୟ କ୍ୱେଶ୍ଚିନ୍ ଆସିବ। ଏଗୁଡ଼ା କୋଉଠି ଲେଖା ହେଇନି, but level of teaching question ପଡ଼ିଥିଲା, ପଚାରିଥିଲା ଯେ which of the following is the highest level of teaching, reflective level, level of teaching, phase of teaching, class management style, learning and learning related issues। ଏସବୁ ଛୋଟ ଛୋଟ ଚାପ୍ଟର ଯେଉଁଟା ଆପଣ କ୍ୱେଶ୍ଚିନ୍ ଫେସ୍ କରିବେ, ଠିକ୍? ତ ଏଗୁଡ଼ାକ ଏଠି ଲେଖାଯାଏ ନାହିଁ, but you can face question over there। ଏଇଟା ତା ପାର୍ଟ, ତା ଏଜୁକେସନାଲ ପାର୍ଟ, ଏଜୁକେସନାଲ ତା ଟିଚିଂ ଲର୍ଣ୍ଣିଂ ପ୍ରୋସେସର ଅଣ୍ଡରରେ ଯାଉଛି, ଟିଚିଂ ଲର୍ଣ୍ଣିଂ ପ୍ରୋସେସ ଭିତରେ ହିଁ ଯାଉଛି। ଟିଚିଂର phase, classroom management, maxim of teaching, role of an effective teacher, learning and learner characteristics, how to address the classroom, how to manage the classroom, how to address the individual difference, inclusive education ମଧ୍ୟ ଗୋଟେ ଚାପ୍ଟର। ଇନକ୍ଲୁସିଭ ଏଜୁକେସନ ଆପଣଙ୍କର teaching and learning related issues ଭିତରେ ଯାଉଛି। Inclusive education chapter, assessment evaluation teaching learning process ଭିତରେ ଯାଉଛି। ଆସେସମେଣ୍ଟ ଇଭାଲୁଏସନର ଟାଇପ୍ସ ପଡ଼ିବ, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ। ତେଣୁ ଏଇଭଳିଆ ଛୋଟ ଛୋଟ ବହୁତ ସାରା ଟପିକ୍ ତା ଭିତରେ ଅଛି। ବେଶୀ ଡିପ୍ ବାଲା ନୁହେଁ, ବଟ୍ ଛୋଟ ଛୋଟ ଟପିକ୍ ବହୁତ ସାରା ତା ଭିତରେ ଅଛି। ତ ଏଇସବୁ ଟପିକ୍ ଗୁଡ଼ା ଆପଣମାନଙ୍କୁ ନିହାତି ଭାବରେ ଡେଫିନେଟଲି ହେଲ୍ପ କରିବ। ଏଇ ଛୋଟ ଛୋଟ ଟପିକ୍ ଗୁଡ଼ା ଆପଣ ଯଦି ଭଲସେ ପଢ଼ିବେ, ଆପଣ ଟିଚିଂ ଆପ୍ଟିଚ୍ୟୁଡ଼ରେ ମ୍ୟାକ୍ସ ଟୁ ମ୍ୟାକ୍ସ ସ୍କୋର କରିପାରିବେ। ତା ସହିତ ଯେଉଁ ଏଜୁକେସନ କମିଟି କମିଶନ ଗୁଡ଼ା କହିଲି, ତ ଏଇଥିଲା ଆପଣମାନଙ୍କ ପାଇଁ ଛୋଟ ଗୋଟେ ସିଲାବସର ଡିସ୍କସନ୍ ଯେ ଆମେ ଯେଉଁ ଏଜୁକେସନାଲ ଆୱାରନେସ୍ ପଢୁଛେ କିମ୍ବା ଟିଚିଂ ଆପ୍ଟିଚ୍ୟୁଡ୍ ପଢୁଛେ, ଏଥିରେ ଆପଣମାନେ କ'ଣ କ'ଣ ଓଭରାଲି ଛୋଟ ଛୋଟ ସିଲାବସକୁ ଆପଣ କଭର କରିବେ, because ଏଗୁଡ଼ା ଏଠି ମେନସନ୍ କରାଯାଏ ନାହିଁ, ବଟ୍ ଏଇ ଛୋଟ ଛୋଟ ଟପିକ୍ ଗୁଡ଼ାକ ଆପଣମାନେ କୋଶ୍ଚିନ୍ ଫେସ୍ କରୁଛନ୍ତି। ଆଉ ଗୋଟେ କୋଶ୍ଚିନ୍ ଅଛି ଆପଣଙ୍କ teaching skill, micro teaching skill। Micro teaching ସ୍କିଲ୍ର ଗତ ବର୍ଷ ତ ବହୁତ ସାରା କୋଶ୍ଚିନ୍ ପଡ଼ିଥିଲା, ଠିକ୍ ଅଛି? ତ ଏଇଥିଲା ଆପଣମାନଙ୍କ ପାଇଁ ଛୋଟ ଗୋଟେ ଡିସ୍କସନ୍। କି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର ଜରୁର କରିବେ। ଆଉ ଗୋଟେ ବଡ଼ କଥା ହେଲା, ପିଲାମାନେ, ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ପୁରା ସିଷ୍ଟମାଟିକଲି ପ୍ରିପେୟାର କରନ୍ତୁ, ଷ୍ଟ୍ରଙ୍ଗଲି ପ୍ରିପେୟାର କରନ୍ତୁ। ବିଦ୍ୟାସାଗର କ୍ଲାସେସ୍ ତରଫରୁ 1 year B.Ed entrance online, offline ଦୁଇଟା ଯାକ ବ୍ୟାଚ୍ ଚାଲିଛି। ଯେଉଁମାନେ ବି ଏନରୋଲ୍ ହେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଗୁଗୁଲ ଫର୍ମ ଅଛି, ଗୁଗୁଲ ଫର୍ମ ଫିଲ୍ଅପ୍ କରନ୍ତୁ କିମ୍ବା ଡିସ୍କ୍ରିପ୍ସନରେ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Subscribe the channel. Thank you so much.